ତିଖିରିରେ ଚାଲିଛି ଗୁଣ୍ଡାରାଜ। ଲୁହା ପାଇପ୍ରେ ମିଳିମିଶି କଲେ ଆକ୍ରମଣ। ଅଭିଯୋଗ କଲେ ମିଳୁଛି ହତ୍ୟା ଧମକ। ଭୟରେ ରହୁଛନ୍ତି ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତିଖିରି ମୌଜାରେ ଅପରାଧିକ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୁରତକୁ ଆକ୍ରମଣ କରିଥିଲେ 5 ଜଣ ବ୍ୟକ୍ତି। ପିଟି ପିଟି ମାରିବା ପରେ ରକ୍ତରେ କଳା ମୋବିଲ ଢାଳି ଦେଇଥିଲେ। ପୂର୍ବ ଶତ୍ରୁତାକୁ ନେଇ ସେହି ଗ୍ରାମର ରବି ଖଟୁଆ, ବାବୁଲା ଖଟୁଆ, ବଣ୍ଟି ଖଟୁଆ, କାଳିଆ ଖଟୁଆ, ଟୁକ ଦାସ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସେପଟେ ଆକ୍ରମଣ ପରେ ଧମକ ଦେଉଛନ୍ତି ଅଭିଯୁକ୍ତମାନେ। ସୁରଥଙ୍କ ପରିବାରକୁ ଧମକ ଦେବା ସହ ଛେଳି କୁକୁଡ଼ା ଚୋରି କରି ନେଉଛନ୍ତି। ଏମିତିକି ସୁରଥଙ୍କ ପରିବାର ଘରୁ ବାହାରିବା ପାଇଁ ଡରୁଛନ୍ତି। ଗୁଣ୍ଡାମାନଙ୍କ ଦୌରାତ୍ମ୍ୟ ବଢୁଥିବା ବେଳେ ଆଖି ବୁଜି ଦେଇଛି ପୋଲିସ ପ୍ରଶାସନ। ଏଠି ପ୍ରଶ୍ନ ଉଠୁଛି, ସୁରଥଙ୍କ ପରିବାରକୁ କେବେ ମିଳିବ ନ୍ୟାୟ?
ମୋ ଭାଇକି ବାଡ଼େଇକିରି ହାଡ଼ ଗୋଡ଼ ଚୁନା କରିକିରି ସେ ମରଣ ସାଙ୍ଗରେ ଲଢ଼ୁଛି।
କିଏ ବାଡ଼େଇଲେ ଆପଣଙ୍କ ଭାଇକି?
ବଣ୍ଟି, କାଳିଆ, ଟୁକୁ, କୈଳାସ, ଏଇମାନେ ସବୁ ବାଡ଼େଇକିରି ମୋ ଭାଇକି ଆଜି।
କ'ଣ ପାଇଁ ବାଡ଼େଇଲେ?
ତାର ପୁରୁଣା ରୋଗ କ'ଣ ସେ ଭଗବାନ ଜାଣନ୍ତି। ସେ ଟିକେ ନିଶା ଖାଏ, ଆଉ କିଛି ନୁହଁ ଆଜ୍ଞା। ଏଇଭଳିଆ ବାଡ଼େଇକି ତାକୁ ତ ଆଜି ମାରିଦେଲେ। ତା ହାତ ଗୋଡ଼ କିଛି ନାହିଁ, ଆଉ ଛାତି ଚଢ଼ିଗଲା ଆଜ୍ଞା। ସେ ତ ମରଣ ମୁହଁରେ। ସିଏ ଏବେ ହାଣି ପକେଇଛନ୍ତି, ହାତକୁ ଭାଙ୍ଗି ଦେଇଛନ୍ତି, ଗୋଡ଼କୁ ଭାଙ୍ଗି ଦେଇଛନ୍ତି।
କୋଉଠି ଆପଣଙ୍କ ଭାଇ ଅଛନ୍ତି ଏବେ?
ଏବେ କଟକ ହସ୍ପିଟାଲରେ।
ଏଇ ବିଷୟରେ ଆସିଥିଲେ ଥାନାକୁ?
ଏଇ ବିଷୟରେ କିଛି କାର୍ଯ୍ୟ ଅନୁଷ୍ଠାନ ହେଉନାହିଁ। ଘରକୁ ଯାଇଥିଲି, ଘରେ ଦେଖିଲା ବେଳକୁ ବାପାଙ୍କ ପରିସ୍ଥିତି ଏଇଆ। ବାପାଙ୍କୁ ଧମକା ଚମକା କରୁଛନ୍ତି, ଛେଳି ନେଇଯାଇଛନ୍ତି, କୁକୁଡ଼ା ନେଇଯାଇଛନ୍ତି, ଘର କବାଟ ବାଡ଼େଇ ଭାଙ୍ଗି ଦେଇଛନ୍ତି, ଏଇଭଳିଆ ଧମକା ଚମକା କରିଛନ୍ତି। ମୁଁ ସେଇ କଥା ଶୁଣିକିରି ମୁଁ ଆସିଥିଲି ବାପାଙ୍କ ସାଙ୍ଗରେ ଏଫଆଇଆର ଦେବା ପାଇଁ।
ଏବେ କ'ଣ ଚାହୁଁଛନ୍ତି?
ନ୍ୟାୟ ଦରକାର, ଆଉ କ'ଣ ଚାହିଁବି? ଆଉ ନ୍ୟାୟ ଦରକାର।
କେବେ ସେ ଯେଉଁ ପୁଅକୁ ବାଡ଼େଇକିରି ରାସ୍ତାରେ ଫୋପାଡ଼ି ଦେଲେ। ସିଏ ଆସୁଥିଲା, ଆସିବା ଟାଇମ୍ରେ ମୋ ସ୍ତ୍ରୀକି ତାକୁ ଘେର କରିକିରି ମାରିବାକୁ ବସିଲେ। ବେଦି ଚେଣ୍ଡା ଇଏ କରିକିରି ସବୁ ଥାନାକୁ ଆଉ ଛଡ଼େଇ ଦେଲେନି। ହଁ, ଥାନାକୁ ନ ଛଡ଼େଇ ଦେବାରୁ ସିଏ ରାତି 7ଟାରେ ଆସି ଏଇଠି ପହଞ୍ଚିକିରି ଥାନାବାଲା ଯାଇ ତାକୁ ନେଇକିରି କେନ୍ଦ୍ରାପଡ଼ା ଗଲେ। କେନ୍ଦ୍ରାପଡ଼ାରେ ହୋଇଚା କଟକରେ।
କ'ଣ ତାଙ୍କର ହେଇଛି ଅସୁବିଧା?
ଏ ସବୁ ଗୋଡ଼ ଫୋଡ଼, ହାତ, ପିଠି, ଛାତି ଫାତି ବାଡ଼େଇକିରି ସବୁ ଇଞ୍ଜୁର୍ଡ଼ କରିଦେଇଛନ୍ତି।
ଥାନାରେ କ'ଣ କହିଲେ ଆପଣ?
ଥାନାବାଲାଙ୍କ କତିକି ଯାଇଥିଲୁ, ଏଫଆଇଆର ଫେଫାର ଦେଇକିରି ଆସିଲୁ। ଭଲ ମନ୍ଦ ମୋ ଘର ଛେଳି, ଗାଈ ଗୋରୁ ସବୁ ଇଏ ବାଡ଼ଉଛନ୍ତି। ସେ କୁକୁଡ଼ା 2ଟା, ଛେଳି 2ଟା, କୁକୁଡ଼ା 4ଟା, ଛେଳି 2ଟା, ଖାସି ଯୋଡ଼ାଇ, ଆଉ ଘର କବାଟ ଫବାଟ ବାଡ଼େଇ ଦେଇଛନ୍ତି। ସବୁବେଳେ କରୁଛନ୍ତି, ଯେତେ ମାରିବୁ ଧରିବୁ ସୋଜାସୋଜି କରୁଛନ୍ତି। ଆଉ ଗୁଣ୍ଡା ଏଇଭଳି ନାଗିଛନ୍ତି କରୁଛନ୍ତି। ଆଉ ଘର କରିକି 2 3 4 ଦିନ ଆଉ
କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ସହ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।